ବାଲେଶ୍ୱର ଜିଲ୍ଲା ପ୍ରଶାସନର ପଥର ଖାଦାନ ଲିଜ୍ ଯୋଜନାକୁ ବିରୋଧ କରୁଛନ୍ତି କାଠଗୋଚ୍ଛି ଗାଁ ଲୋକେ। ପଥର ଖାଦାନ ପାଇଁ ଅନୁମତି ଦେଲେ ଗାଁରେ ଚାଷ ଉପରେ ତାର ପ୍ରଭାବ ପଡ଼ିପାରେ, ପାନୀୟ ଜଳ ସମସ୍ୟା ବଢ଼ିବ, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଏବଂ ଗମନାଗମନରେ ମଧ୍ୟ ଅସୁବିଧା ସୃଷ୍ଟି ହୋଇପାରେ। ସେ ଆଶଙ୍କାରେ ଉଠିଛି ବିରୋଧର ସ୍ୱର। ହେଲେ ପଥର ମାଫିଆଙ୍କ ସ୍ୱାର୍ଥକୁ ନଜରରେ ରଖି ଜିଲ୍ଲା ପ୍ରଶାସନ କାଠଗୋଚ୍ଛି ଗାଁ ଲୋକଙ୍କ ସ୍ୱାର୍ଥ ଏବଂ ସୁବିଧାକୁ ନଜରଅନ୍ଦାଜ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବାଲେଶ୍ୱର ନୀଳଗିରିର ଏହି କାଠଗୋଚ୍ଛି ଗାଁ, ଯେଉଁଠାରେ ରହିଛି ପାହାଡ଼, ଜଙ୍ଗଲ ଆଉ ବିଶାଳ ଜଳଭଣ୍ଡାର। ମିତ୍ରପୁରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଏ ଗାଁରେ ଅଛନ୍ତି 100ରୁ ଅଧିକ ଆଦିବାସୀ ଓ ହରିଜନ ପରିବାର। 10 ବର୍ଷ ତଳେ ଏଠାରେ ପଥର ଖାଦାନ ଚାଲିଥିଲା, ଯାହାର ପ୍ରଭାବ ଗାଁ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିଲା। ଅଞ୍ଚଳବାସୀଙ୍କ ଆନ୍ଦୋଳନ ପରେ ପଥର ଖାଦାନକୁ ବନ୍ଦ କରାଯାଇଥିଲା। ହେଲେ ଏବେ ପୁଣି ଥରେ କିଛି ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟି ଏହି ଅଞ୍ଚଳ ଉପରେ ପଡ଼ିଛି। ଆଉ ସେମାନଙ୍କ ପ୍ରେସରରେ ଜିଲ୍ଲା ପ୍ରଶାସନ ମଧ୍ୟ ପୁଣି ଥରେ ପଥର ଖାଦାନ ପାଇଁ ଅନୁମତି ଦେବାକୁ ଅଣ୍ଟା ଭିଡ଼ିଥିବା କଥା ଶୁଣିବାକୁ ମିଳୁଛି, ଯାହାକୁ ନେଇ ବ୍ୟସ୍ତ ହୋଇପଡ଼ିଲେଣି କାଠଗୋଚ୍ଛି ଗାଁ ଲୋକେ। ଆଉ ପୁଣି ଥରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି।
ପାଣିଟା ସବୁ ତ ଏ ଖାଲକୁ ଟାଣିଲା, ଘର ବି ବ୍ଲାଷ୍ଟିଂ ହେଲା, ଘର ଫାଟିଲା, ତାମାନେ ଚାଷ ବି ଜମି କ୍ଷତି ହେଲା। ଏଇଠି 10 ବର୍ଷ ହେଲା ଜମି ପଡ଼ିଆ ପଡ଼ିଥିଲା। ଏଇ ଯାହା ପାଣିଟା ବାହାରିଲାକୁ ଯାହା ଲୋକ ଟିକେ ଚାଷ ହେଲା।
ଏମିତିରେ ଆମ ଜମି ନଷ୍ଟ ହେଉଛି, ଆମ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ରାସ୍ତା ନାହିଁ, କିଛି ବି ସୁବିଧା ନାହିଁ। ଯାହା ରାସ୍ତା ହେଉଛି ତ ଖାଦାନ କରିବେ, ରାସ୍ତା ନଷ୍ଟ କରିବେ। କଲେକ୍ଟର ଆଉ ସବ୍ କଲେକ୍ଟରକୁ ଜଣେଇଛୁ, ଯଦି ସେମାନେ କିଛି ଷ୍ଟେପ୍ ନ ନିଅନ୍ତି ତାହେଲେ ଆମେ ହେଉଛି ଆଗକୁ ଯିବୁ ଆଉ ଆନ୍ଦୋଳନ ବି କରିବୁ।
ପଥର ଖାଦାନ ପାଇଁ ଅନୁମତି ନ ଦେବାକୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ କାଠଗୋଚ୍ଛି ଗାଁ ଲୋକେ। ହେଲେ ଉପଜିଲ୍ଲାପାଳ ଏଥିପ୍ରତି ନଜରଅନ୍ଦାଜ କରୁଥିବା ଅଭିଯୋଗ ହୋଇଛି। ସେପଟେ ଗାଁ ଲୋକଙ୍କୁ ଧମକ ଦେବା ଆରମ୍ଭ କଲେଣି ପଥର ମାଫିଆ। ପରିସ୍ଥିତି ଏମିତି ହୋଇଛି ଯେ ଗାଁ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର ପାଇଁ ଏକ ଗଭୀର ନଳକୂପ ଖୋଳା କାମ ଚାଲିଥିବା ବେଳେ ଖାଦାନ କଥା ଶୁଣି କାମ କରୁଥିବା କଣ୍ଟ୍ରାକ୍ଟର କାମକୁ ଅଧାପନ୍ଥରେ ପକାଇ ଚାଲିଯାଇଛି। ଲୋକମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ବ୍ଲାଷ୍ଟିଂ ହେଲା ମାନେ ପଥର ଯାଇକି ପଡ଼ୁଛୁ, ଆଉ ଧୂଆଁ ବ୍ଲାଷ୍ଟିଂ ହେଲା ମାନେ ଧୂଆଁ ଧୂଳି ସବୁ ଯାଇକି ଗାଁ ଘର ପହଞ୍ଚିଲା। ଚାଷ ଜମି ପାଣି ନାହିଁ, ପାଣି କୂଅ ଚୈତ୍ର ମାସରୁ କୂଅ ଶୁଖିଯିବ। ଖାଦାନ ଖାଲ ବାହିଦେଲା ମାନେ କୂଅ ଶୁଖିଗଲା। ଆଉ ପାଣି ପାଇପ୍ରେ ଚାଲୁଥିଲା, ତାକୁ ଖାଦାନ କରିକି ପାଇପ୍ ଭାଙ୍ଗିଦେଲେ।
ତହସିଲଦାରଙ୍କୁ ବି ଆମେ କଲେକ୍ଟର କଲ୍ ରିପୋର୍ଟ ଗୋଟେ ମାଗିଛନ୍ତି, ସବ୍ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି, ନୀଳଗିରି ସବ୍ କଲେକ୍ଟରଙ୍କୁ। ତେଣୁ ଆମର ଆକ୍ଚୁଆଲି ଯାହା ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କ ସ୍ୱାର୍ଥ ଆମର ପ୍ରାଧାନ୍ୟ ଦେବା ଦରକାର। ଆଉ ଯାହା ଆଇନଗତ ଭାବେ ହେଇପାରିବ ଚେଷ୍ଟା ତାଙ୍କ ପାଇଁ କରାଯିବ। କଲେକ୍ଟର ନିଶ୍ଚିତ ନିର୍ଦ୍ଦେଶ ଦେବେ, କରାଯିବ, ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ।
ଜିଲ୍ଲା ପ୍ରଶାସନ କାହା ସ୍ୱାର୍ଥ ରକ୍ଷା କରିବାକୁ କାମ କରୁଛନ୍ତି? କିଛି ପଥର ମାଫିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ ନା କାଠଗୋଚ୍ଛି ଗାଁ ଲୋକଙ୍କ ସ୍ୱାର୍ଥ ପାଇଁ? ଯେଉଁଠି ସମୂହ ସ୍ୱାର୍ଥ କଥା ଆସୁଛି, ସେଠି କିଛି ମାଫିଆଙ୍କ ପାଇଁ କାଠଗୋଚ୍ଛି ଗାଁ ଲୋକଙ୍କୁ ଅଣଦେଖା କରାଯାଇପାରିବ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଦରକାର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।